ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମେ ଦେଖିଯିବା ରୋମିୟ 10:10। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ପ୍ରେଜ୍ ଲର୍ଡ। ଆମମାନେ ଧାର୍ମିକତା ପ୍ରାପ୍ତି ନିମନ୍ତେ ହୃଦୟରେ ବିଶ୍ୱାସ କରିବା ଆବଶ୍ୟକ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ଆମମାନେ ମୁଖରେ ସ୍ୱୀକାର କରିବା ଆବଶ୍ୟକ। ଆଜି ଅନେକ ଲୋକ ଧାର୍ମିକତା ପ୍ରାପ୍ତ ନିମନ୍ତେ ସେମାନେ ହୃଦୟରେ ବିଶ୍ୱାସ ନ କରି କର୍ମ ଉପରେ ଭରସା ରଖି କର୍ମ ଦ୍ୱାରା ସେ ଧାର୍ମିକତାକୁ ଖୋଜୁଅଛନ୍ତି। ସେ ରୋମିୟ 9:32ରେ ଲେଖାଯାଏ, କାରଣ ସେମାନେ ବିଶ୍ୱାସ ଦ୍ୱାରା ତାହା ନ ଖୋଜି କର୍ମ ଦ୍ୱାରା ଖୋଜୁଥିଲେ, ସେମାନେ ସେଇ ବାଧାଜନକ ପ୍ରସ୍ତରରେ ଝୁଣ୍ଟି ପଡ଼ିଲେ। ଆଜି କର୍ମ ଉପରେ ଭରସା କରି କର୍ମ ଦ୍ୱାରା ଯେତେବେଳେ ଧାର୍ମିକତାକୁ ଖୋଜୁଅଛନ୍ତି, ସେମାନେ ଝୁଣ୍ଟି ପଡ଼ୁଅଛନ୍ତି। ଆଜି ପରମେଶ୍ୱରଙ୍କ ବାକ୍ୟ ତାର ସେଇ ରୋମିୟ 10:9-11ରେ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପ୍ରେଜ୍ ଲର୍ଡ। ଆଜି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ସହିତ ମୃତମାନଙ୍କ ମଧ୍ୟରୁ ପରମେଶ୍ୱର ତାଙ୍କୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବା ଦ୍ୱାରା ମାନେ ପରିତ୍ରାଣ ପ୍ରାପ୍ତ ହେଉ। ପୁଣି ତାର 11 ଲେଖାଯାଏ, ଯେଣୁ ଶାସ୍ତ୍ର କହେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ। ପ୍ରେଜ୍ ଲର୍ଡ। ନିଶ୍ଚୟ ଯେଉଁମାନେ ହୃଦୟରେ ବିଶ୍ୱାସ କରି ସେ ଧାର୍ମିକତାକୁ ଖୋଜନ୍ତି, ସେଇ ପରିତ୍ରାଣକୁ ଖୋଜନ୍ତି, ସେମାନେ କେବେ ଲଜ୍ଜିତ ହେବେ ନାହିଁ। ଆମମାନେ କର୍ମ ଉପରେ ଭରସା ନ ରଖୁ, କିନ୍ତୁ ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କରି ସେ ଧାର୍ମିକତା ଆଉ ପରିତ୍ରାଣକୁ ପ୍ରାପ୍ତ ହେବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।